ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ସେକେଣ୍ଡ ସେମିଷ୍ଟାରର ଓଡ଼ିଆ ଅନର୍ସର ସିଲାବସ୍ ତୁମମାନଙ୍କୁ ଜଣାଇବି। ପୂର୍ବ ଭିଡ଼ିଓରେ ମୁଁ ସିଲାବସ୍ଟା ଦେଇଥିଲି, କିନ୍ତୁ ସେ ଦେଖାଯାଉନି ଠିକ୍ସେ। ତ ଏ ସେକେଣ୍ଡ ଟାଇମ୍ ଏ ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ବୁଝେଇକି କହିଦେବି କ'ଣ କ'ଣ ତୁମର ଏକ୍ଜାମରେ ସେକେଣ୍ଡ ସେମିଷ୍ଟାରରେ ଆସିବ। ସେକେଣ୍ଡ ସେମିଷ୍ଟାରରେ ତୁମେମାନେ ଏକ୍ଜାମ୍ ଦେବ କୋର୍ କୋର୍ସ 3 ଏବଂ କୋର୍ କୋର୍ସ 4, ତୃତୀୟ ପତ୍ର ଏବଂ ଚତୁର୍ଥ ପତ୍ର। ତୃତୀୟ ପତ୍ରରେ ଆମର ଅଛି କ'ଣ ନା କୋର୍ କୋର୍ସ 3ରେ ଆଧୁନିକ ଓଡ଼ିଆ ସାହିତ୍ୟ। ତେବେ ଦେଖ, ତୃତୀୟ ପତ୍ରରେ ଆମର ଅଛି ୟୁନିଟ୍ 1ରେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ଭୂମିକା ୟୁନିଟ୍ 1ରେ। ୟୁନିଟ୍ 2ରେ ଅଛି ଆମର ଆଧୁନିକ କାଳର ଓଡ଼ିଆ କାବ୍ୟ ଓ କବିତା ଓ କଥା ସାହିତ୍ୟ। ୟୁନିଟ୍ 3ରେ ଆମର ଅଛି ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା। ୟୁନିଟ୍ 4ରେ ଅଛି ଓଡ଼ିଆ ସାହିତ୍ୟର ସବୁଜ ଧାରା ଏବଂ ୟୁନିଟ୍ 5ରେ ଅଛି ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଧାରା। ସାଧାରଣତଃ କହିଲେ ଆମର ତୃତୀୟ ପତ୍ର ବା କୋର୍ କୋର୍ସ 3ରେ ତୁମର ଆଧୁନିକ ଓଡ଼ିଆ ସାହିତ୍ୟରୁ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, 2 ମାର୍କିଆ ଏବଂ 7 ମାର୍କିଆ, 3 ମାର୍କିଆ, 1 ମାର୍କିଆ, ଏମିତି କୋଶ୍ଚିନ୍ ସବୁ ଆସିବ। ତ ଏବେ ଦେଖିବା ଚତୁର୍ଥ ପତ୍ର, କୋର୍ କୋର୍ସ 4। କୋର୍ କୋର୍ସ 4ରେ ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ୟୁନିଟ୍ 1ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା। ୟୁନିଟ୍ 2ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ। ୟୁନିଟ୍ 3ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ୟୁନିଟ୍ 4ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ ଓ ସମାଲୋଚନା। ୟୁନିଟ୍ 4ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ପତ୍ର ପତ୍ରିକା। ପିଲାମାନେ, ତୁମର କୋର୍ କୋର୍ସ 3 ଏବଂ କୋର୍ କୋର୍ସ 4ରୁ କୋଶ୍ଚିନ୍ ସବୁ ଆସିବ। 7 ମାର୍କିଆ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ଏଇଭଳି ଭାବରେ କୋଶ୍ଚିନ୍ ତୁମର long type, short type question ଆସିବ। ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ତୁମର ଅଛି ଗୋଟେ compulsory subject, arts, science, commerce ଉଭୟ ସମସ୍ତଙ୍କର ପିଲାମାନଙ୍କ ପାଇଁ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍, ତା'ର ସିଲାବସ୍ ମୁଁ ସେଣ୍ଡ କରୁଛି ଏବେ, ତୁମେମାନେ ସବୁ ଦେଖିବ। Thank you.